ଅଷ୍ଟ୍ରେଲିଆ ବିପକ୍ଷ ବର୍ଡର ଗାଭାସ୍କର ଟ୍ରଫି ଜିତିବା ସହିତ ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରେ ଭାରତ। ନ୍ୟୁଜିଲାଣ୍ଡ ବିପକ୍ଷ ଟେଷ୍ଟରେ ଶ୍ରୀଲଙ୍କା ହାରିବା ପରେ ଟିମ୍ ଇଣ୍ଡିଆର ଯୋଗ୍ୟତା ହାସଲ କରିଛି। ତେବେ ଶୃଙ୍ଖଳାର ଶ୍ରେଷ୍ଠ ଖେଳାଳି ବିବେଚିତ ହୋଇଛନ୍ତି ଦୁଇ ସ୍ପିନର ଓ ଅଲରାଉଣ୍ଡର ଆର୍ ଅଶ୍ୱିନ ଓ ରବୀନ୍ଦ୍ର ଜାଡେଜା। ଭାରତକୁ ସିରିଜ ବିଜୟୀ କରାଇବେ ଏହି ଦୁଇ ଜଣଙ୍କର କରାଇବାରେ ଏହି ଦୁଇ ଜଣଙ୍କ ବଡ଼ ଭୂମିକା ରହିଛି। ଆସନ୍ତା ଜୁନ୍ରେ ହେବାକୁ ଥିବା ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ରେ ଏମାନଙ୍କ ପାଖରୁ ବଡ଼ ଇନିଂସ ଆଶା କରାଯାଉଛି। ତେବେ ଇଂଲଣ୍ଡର ଓଭାଲରେ ଜୁନ୍ 7 ତାରିଖରେ ଖେଳାଯିବ ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ। କ୍ରମାଗତ ଦ୍ୱିତୀୟ ଥର ଏହି ଯୋଗ୍ୟତା ହାସଲ କରିଛି ଟିମ୍ ଇଣ୍ଡିଆ। ଗତ 2021ରେ ନ୍ୟୁଜିଲାଣ୍ଡଠୁ ହାରିଥିଲା। ଗତ 2 ବର୍ଷରେ ଭାରତ ହୋମ୍ ଗ୍ରାଉଣ୍ଡ ଓ ବାହାରେ ଟେଷ୍ଟରେ ଭଲ ପ୍ରଦର୍ଶନ କରିଛି। ଅଶ୍ୱିନ ଓ ଜାଡେଜାଙ୍କ ପାଖରୁ ବର୍ଡର ଗାଭାସ୍କର ଟ୍ରଫି ଭଳି ପ୍ରଦର୍ଶନ ଆଶା କରାଯାଉଛି। ଏମାନେ ଅଷ୍ଟ୍ରେଲିଆ ବିପକ୍ଷ ଚଳିତ ଟେଷ୍ଟରେ ମୋଟ 47ଟି ୱିକେଟ୍ ନେଇଛନ୍ତି। ସିରିଜ ପରେ ସେମାନଙ୍କର ବହୁତ ତାରିଫ ବି କରିଛନ୍ତି କ୍ୟାପ୍ଟେନ୍ ରୋହିତ ଶର୍ମା। ସେ କହିଛନ୍ତି, ଭାରତ ବିଜୟର ସିଂହଭାଗ ଅଶ୍ୱିନ ଓ ଜାଡେଜାଙ୍କ ପାଖକୁ ଆସିଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ କ୍ରୀଡ଼ା ସମୀକ୍ଷକ ଚିରଞ୍ଜୀବ ପତି ଆମ ସହିତ ଫୋନ୍ ଲାଇନ୍ରେ ରହୁଛନ୍ତି। ଶତପତି, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଅଶ୍ୱିନ ଏବଂ ଜାଡେଜାଙ୍କ ସିଂହ ଭାଗ ଭାରତକୁ ବିଜୟୀ କରିବାରେ, ୟାକୁ ଆପଣ କିଭଳି ଦେଖୁଛନ୍ତି? ଚାରିଆଡୁ ବର୍ତ୍ତମାନ ତାରିଫ ମିଳୁଛି, ପ୍ରଶଂସା ମିଳୁଛି। ଆପଣ ଶୁଣିପାରୁଛନ୍ତି ମତେ ସାର୍? ଚେଷ୍ଟା କରିବା ଆଉଥରେ ଆଲୋଚନା କରିବା ପାଇଁ, ଯୋଗାଯୋଗ କରିବା ପାଇଁ ଚିରଞ୍ଜୀବ ପତିଙ୍କ ସହିତ। ତେବେ ଯେଉଁଭଳି ଭାବରେ ଅଷ୍ଟ୍ରେଲିଆ ବିପକ୍ଷ ବର୍ଡର ଗାଭାସ୍କର ଟ୍ରଫି ଜିତିବା ସହିତ ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରେ ଭାରତ ପ୍ରବେଶ କରିଛି ଏବଂ ନ୍ୟୁଜିଲାଣ୍ଡ ବିପକ୍ଷ ଟେଷ୍ଟରେ ଶ୍ରୀଲଙ୍କା ହାରିବା ପରେ ଟିମ୍ ଇଣ୍ଡିଆ ଯୋଗ୍ୟତା ହାସଲ କରିଛି। ଶୃଙ୍ଖଳାର ଶ୍ରେଷ୍ଠ ଖେଳାଳି ବିବେଚିତ ହୋଇଛନ୍ତି ଦୁଇ ସ୍ପିନର ଓ ଅଲରାଉଣ୍ଡର ଆର୍ ଅଶ୍ୱିନ ଓ ରବୀନ୍ଦ୍ର ଜାଡେଜା। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଲେଣି ଫୋନ୍ ଲାଇନ୍ରେ କ୍ରୀଡ଼ା ସମୀକ୍ଷକ ଚିରଞ୍ଜୀବ ପତି ଯୋଡ଼ି ହେଲେଣି। ଶତପତି, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଏ ଚାମ୍ପିୟନ କରାଇବେ ଅଶ୍ୱିନ ଏବଂ ଜାଡେଜା, ୟାଙ୍କ ନିକଟରୁ ବର୍ତ୍ତମାନ ଅନେକ କିଛି ଆଶା କରାଯାଉଛି, କିଭଳି ଦେଖୁଛନ୍ତି ଆପଣ?
ଦେଖନ୍ତୁ, ବର୍ଡର ଗାଭାସ୍କର ଟ୍ରଫି ଯୋଉଟା ଅଷ୍ଟ୍ରେଲିଆ ଅଗେନଷ୍ଟରେ ଏଠି ଇଣ୍ଡିଆରେ ହେଇଥିଲା, ସେଠି ପ୍ରଥମ ଦୁଇଟି ମ୍ୟାଚରେ ସ୍ପିନରକୁ ବହୁତ ସୁହାଇଥିଲା ଏବଂ ସେଥିପାଇଁ ଆମେ ଦେଖିଥିଲେ କି ରବିଚନ୍ଦ୍ରନ ଅଶ୍ୱିନ ଆଉ ରବୀନ୍ଦ୍ର ଜାଡେଜା ଚମତ୍କାର ପ୍ରଦର୍ଶନ କରିଥିଲେ। ଏବଂ କେବଳ ବୋଲିଂରେ ନୁହେଁ, ଆମେ ସମସ୍ତେ ଜାଣିଛେ କି ବୋଲିଂରେ ରବିଚନ୍ଦ୍ରନ ଅଶ୍ୱିନ ଆଉ ରବୀନ୍ଦ୍ର ଜାଡେଜା ଦୁହେଁ କଣ ନେଇକି ଆସନ୍ତି ଇଣ୍ଡିଆନ ଟିମ୍ ପାଇଁ, କିନ୍ତୁ ବ୍ୟାଟିଂରେ ମଧ୍ୟ ତାଙ୍କର ଯୋଗଦାନ ବହୁତ ରହିଛି ଏବଂ ବ୍ୟାଟରୁ ବି ତାଙ୍କର କମାଲ ଦେଖିବାକୁ ମିଳିଥିଲା। ସେ ଦୁଇ ଜଣଙ୍କ ଛଡା ଅକ୍ଷର ପଟେଲଙ୍କ କମାଲ ଦେଖିବାକୁ ମିଳିଥିଲା। କିନ୍ତୁ ଯଦି ଆମେ ଦେଖିବା ଏବେ ୱାର୍ଲଡର ଟପ୍ ଦୁଇ ଜଣ ଅଲରାଉଣ୍ଡରଙ୍କ ଭିତରେ ଯଦି ଟେଷ୍ଟ କ୍ରିକେଟରେ ଆମେ ଦେଖିବା, ରବିଚନ୍ଦ୍ରନ ଅଶ୍ୱିନ ଏବଂ ରବୀନ୍ଦ୍ର ଜାଡେଜା ଯାଉଛନ୍ତି। ତାଙ୍କ ବଲକୁ ପଢିବା, ତାଙ୍କ ଯେତେବେଳେ ସେ ବୋଲିଂ କରିଥାନ୍ତି ସ୍ପିନରଙ୍କୁ, ଖାସ କରିକି ଲେଫ୍ଟ ହ୍ୟାଣ୍ଡରଙ୍କ ବିରୁଦ୍ଧରେ ରବିଚନ୍ଦ୍ରନ ଅଶ୍ୱିନ କେତେ ସକ୍ସେସଫୁଲ, କେତେ ସଫଳ, ଆମେ ଏଇ ଯୋଉ ଅଷ୍ଟ୍ରେଲିଆ ସହିତ ସିରିଜ ଯୋଉଟା କାଲି ଶେଷ ହୋଇଛି, ସେଇ ସିରିଜରେ ଆମେ ଦେଖିଥିଲେ ପ୍ରଥମ ଦୁଇଟି ମ୍ୟାଚରେ କୌଣସି ବି ବାମହାତୀ ଅଷ୍ଟ୍ରେଲିଆର ବ୍ୟାଟ୍ସମ୍ୟାନ ରବିଚନ୍ଦ୍ରନ ଅଶ୍ୱିନଙ୍କ ବଲକୁ ପଢି ପାରୁନଥିଲେ। ଏବଂ ସେଇଭଳି ଭାବରେ ରବୀନ୍ଦ୍ର ଜାଡେଜା ନିଜର ଯୋଉ ସେ ସ୍ଲୋ ଲେଫ୍ଟ ଆର୍ମର, ତାଙ୍କର ଲେଫ୍ଟ ଆର୍ମ ସ୍ପିନ୍ ଛଡା ସେ ଯୋଉ ଷ୍ଟ୍ରେଟର ୱାନ୍ ପକାନ୍ତି, ଯୋଉଟା ବଲଟା ପଡିକି ପିଚରୁ ସିଧା ଯାଏ, ସେଇ ବଲଟା ବି ଡାହାଣ ହାତୀ ବ୍ୟାଟ୍ସମ୍ୟାନଙ୍କ ପାଇଁ ବୁଝିବା ଅସମ୍ଭବ ହେଇଯାଉଛି। ତେଣୁ ଏଇ ଦୁଇ ଜଣ ଯେତେବେଳେ, କ୍ରିକେଟର ଗୋଟେ ଟର୍ମ ଥାଏ ହଣ୍ଟ ଇନ୍ ପେୟାର୍ସ, ଯଦି ଦୁଇ ଜଣ ବୋଲର ଦୁଇଟି ଏଣ୍ଡରୁ ଏଇଭଳିଆ ଘାତକ ବୋଲିଂ କରିଥାନ୍ତି, ତାହେଲେ କୌଣସି ବି ମାନେ ଧୁରନ୍ଧର ବ୍ୟାଟିଂ ଲାଇନ
ଏଇ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ଅଶ୍ୱିନ ଏବଂ ଜାଡେଜା ଯେଭଳି ଭାବରେ ପ୍ରଦର୍ଶନ କରିଛନ୍ତି, ଭାରତ ପାଇଁ ଗୋଟେ ଇଏ ଶୁଭଙ୍କର ସୂଚନା ନିହାତି ଭାବରେ ଆଶା କରାଯାଇପାରେ ଫାଇନାଲ ମ୍ୟାଚ୍ ପାଇଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଚିରଞ୍ଜୀବ ପତି, କ୍ରୀଡ଼ା ସମୀକ୍ଷକ, ଆମ ସହିତ ବିଶଦ ଭାବରେ ଆଲୋଚନାରେ ରହିଥିଲେ।